ବୋଲ ଆନନ୍ଦେ କବାର ହରି ବୋଲ ହରି। ହରି ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ, ବିଶ୍ୱ ମୈତ୍ରୀ ବିଧାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ବାର ବାର ଶରଣ, ବାର ବାର ଶରଣ, ବାର ବାର ଶରଣ। ଅନନ୍ତ କୋଟି ଶ୍ରଦ୍ଧା ଆପଣମାନଙ୍କର। ଭାଗବତ ହେଉଛନ୍ତି ଭଗବାନଙ୍କର ବାକ୍ୟ, ବା ଅନ୍ୟ ଅର୍ଥରେ କହିଲେ ଭଗବାନ ଦାରୁବ୍ରହ୍ମ ସ୍ୱୟଂ ନାଦ ବ୍ରହ୍ମ ରୂପରେ ଯଦି ପ୍ରକଟ ହୁଅନ୍ତି, ସେ ହେଉଛନ୍ତି ଭାଗବତ। ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ଦେଇ ଆପଣମାନେ ଭାବର ସହିତ ଏହାକୁ ଶ୍ରବଣ କରୁଛନ୍ତି, ଏହା ହିଁ ତାଙ୍କର କୃପା। ବୋଲାନନ୍ଦେ କବାର। ସେଇ ମହାପ୍ରଭୁଙ୍କର କରୁଣା ଭିକ୍ଷା କରିବା ପାଇଁ ଆସନ୍ତୁ ସମସ୍ତେ ଶ୍ରୀମଦ ଭାଗବତଙ୍କୁ ଶ୍ରବଣ କରିବା। ଦଶମ ସ୍କନ୍ଦ ଗୋପଲୀଳାଙ୍କର ପ୍ରଥମ ଅଧ୍ୟାୟ ପରିସମାପ୍ତି ଘୋଷଣା ହୋଇଥିଲେ ବିଗତ ପର୍ଯ୍ୟାୟରେ। ଏହି ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିବା। ଦ୍ୱିତୀୟ ଅଧ୍ୟାୟ ବୋଲାନନ୍ଦେ କବାର ହରି ବୋଲ। ପ୍ରଥମ ଅଧ୍ୟାୟ ଶେଷ ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ। ଶ୍ରୀ ଶୁକବାଚ ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ।
ନମଇ ନୃସିଂହ ଚରଣ।
ହରି ବୋଲ, ହରି ବୋଲ, ପ୍ରେମ ସେ।
କହିବି ବିଷ୍ଣୁର ପୁରାଣ।
ଶୁକ କହନ୍ତି ଶୁଣ ରାଏ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ।
ଶୁକ କହନ୍ତି ଶୁଣ ରାଏ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ।
ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ।
ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ।
ପୂର୍ବେ ମଥୁରା ପୁରେ ଥିଲା ଅନେକ ନୃପତି ଜିଣିଲା।
ପୂର୍ବେ ମଥୁରା ପୁରେ ଥିଲା ଅନେକ ନୃପତି ଜିଣିଲା।
ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି।
ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଶୁକଦେବ କହୁଛନ୍ତି, ପରୀକ୍ଷିତ, ଭୋଜବଂଶରେ ସୁରସେନ ନାମକ ଜଣେ ଅତ୍ୟନ୍ତ ଅଖଣ୍ଡ ପ୍ରତାପୀ ରାଜା ଥିଲେ। ନିଜର ବାହୁବଳରେ ଅନେକ ରାଜ୍ୟ ଜୟ କରି ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ମଥୁରାପୁର ନାମରେ ପୂର୍ବରୁ ତାହା ପ୍ରକଟ ହୋଇଥିଲା। ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ।
ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ।
ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ।
ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ।
ଏହି ହରିଭକ୍ତ ଗୋବିନ୍ଦ ଭକ୍ତ ରାଜା ସୁରସେନଙ୍କର ପୁତ୍ର ହେଉଛନ୍ତି କିଏ ନା ଉଗ୍ରସେନ। ଉଗ୍ରସେନଙ୍କର ସାନ ଭାଇ ଜଣେ ଅଛନ୍ତି, ନାମ ତାର ଦେବକ। ଦେବକଙ୍କର କନ୍ୟାଟିଏ ଅଛି, ନାମ ତାର ଦେବକୀ। ରୂପେ କମଳା ନୋହେ ସରି, ସେ କନ୍ୟା ବସୁଦେବ ବରୀ।
ରୂପେ କମଳା ନୋହେ ସରି, ସେ କନ୍ୟା ବସୁଦେବ ବରୀ।
ମାୟାଭିଆଣ ପଦ୍ମନାଭ, କରନ୍ତି ବିବାହ ଉତ୍ସବ।
ମାୟାଭିଆଣ ପଦ୍ମନାଭ, କରନ୍ତି ବିବାହ ଉତ୍ସବ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଏହି ଦେବକୀ ନାମକ କନ୍ୟାଟି ବସୁଦେବଙ୍କ ସହିତ ବିବାହ ସମ୍ପର୍କରେ ଯେତେବେଳେ ମଙ୍ଗଳ କୃତ୍ୟ ସମାହିତ ହୋଇଛନ୍ତି, ବଡ଼ ଅଦ୍ଭୁତ ଘଟଣାଟିଏ ଘଟିଲା। ମାୟା ଭିଆଣ ନରହରି, ନରହରି ଗୋଟିଏ ମାୟା କଲେ। ବିବାହ କରାଇ କନ୍ୟାବର, ଯାବତ ମଙ୍ଗଳ ବ୍ୟବହାର।
ବିବାହ କରାଇ କନ୍ୟା ବର, ଯାବତ ମଙ୍ଗଳ ବ୍ୟବହାର।
ଜନ ବ୍ୟବହାରେ ସେ ଦେବକ, ଅନେକ ଦେଲା ଯୌତୁକ।
ଜନ ବ୍ୟବହାରେ ସେ ଦେବକ, ଅନେକ ଦେଲା ଯୌତୁକ।
ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ସ୍ୱର୍ଣ୍ଣମାଳା। ହରିବୋ।
ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ସ୍ୱର୍ଣ୍ଣମାଳା।
1800 ରଥ ଜୁତେ, ଅଶ୍ୱ ଦେଲା ଦେଢ଼ ଅୟୁତେ।
1800 ରଥ ଜୁତେ, ଅଶ୍ୱ ଦେଲା ଦେଢ଼ ଅୟୁତେ।
ବେନି ଶତେକ ପରିବାରୀ, ଦେଲା ସେ ଅଳଙ୍କାର ଭରି।
ବେନି ଶତେକ ପରିବାରୀ, ଦେଲା ସେ ଅଳଙ୍କାର ଭରି।
ବାଜଇ ବୀର ତୁରି ବାଦ୍ୟ, କେ କହୁ ବିଭାର ସମ୍ପଦ।
ବାଜଇ ବୀର ତୁର ବାଦ୍ୟ, କେ କହୁ ବିଭାର ସମ୍ପଦ।
ରଥେ ବସାଇ କନ୍ୟାବର, ନବରୁ ହୋଇଲେ ବାହାର।
ରଥେ ବସାଇ କନ୍ୟାବର, ବରୁ ହୋଇଲା ବାହାର।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦିକବାର। ଅନେକ ଗୁଡ଼ିଏ ଯୌତୁକର ପ୍ରବନ୍ଧ କରାଗଲା ଉପହାର ସ୍ୱରୂପରେ। ଅନେକ ଦାସ ଦାସୀ, ଚତୁରଙ୍ଗ ବଳ, ହସ୍ତି, ଅଶ୍ୱ ଇତ୍ୟାଦି ସାଥିରେ ଦିଆଗଲା। ଜାତି ଜାତିକା ଆୟ ଅଳଙ୍କାର ବି ଦିଆଗଲା। ବର୍ତ୍ତମାନ କନ୍ୟା ବିଦାର ବେଳ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲେ କୁସୁମ ବର ସନ୍ତି ଘେନି ମଙ୍ଗଳ କଲେ ବେଦ ଧ୍ୱନି।
କୁସୁମ ବର ସନ୍ତି ଘେନି ମଙ୍ଗଳ କଲେ ବେଦ ଧ୍ୱନି।
ଉଗ୍ରସେନର କଂସ ସୁତ ଦକ୍ଷିଣ ହୋଇଲା ଉସତ।
ଉଗ୍ରସେନର କଂସ ସୁତ ଦକ୍ଷିଣ ହୋଇଲା ଉସତ।
ଯାହାର ନାମେ ଦେବେ ଡରି ଚାଲନ୍ତେ କମ୍ପେ ବସୁନ୍ଧରୀ।
ଯାହାର ନାମେ ଦେବେ ଡରି ଚାଲନ୍ତେ କମ୍ପେ ବସୁନ୍ଧରୀ।
ଶୁଦ୍ଧ ସୁବର୍ଣ୍ଣ ରଥେ ବସି ରାଜା ଏ କଂସରେ ପ୍ରଶଂସି।
ଶୁଦ୍ଧ ସୁବର୍ଣ୍ଣ ରଥେ ବସି ରାଜା ଏ କଂସରେ ପ୍ରଶଂସି।
ବୋଲ ଆନନ୍ଦିକବାର। ଉଗ୍ରସେନର ପୁତ୍ର ହେଉଛି କଂସ, ଯିଏ ପଦପାତ କଲେ ଧରଣୀରେ ପ୍ରକମ୍ପ ସୃଷ୍ଟି ହୁଏ। ଦେବତାମାନେ ଡରି ଡରି ଯାହାର ବନ୍ଦନା କରନ୍ତି। ଶୁଦ୍ଧ ସୁବର୍ଣ୍ଣ ରଥରେ ବସି ସକଳ ଦେବକୂଳ, ଗନ୍ଧର୍ବକୂଳ, ଯକ୍ଷକୂଳ, ନରକୂଳଙ୍କର ପ୍ରଶଂସା ପାଏ। ଭଉଣୀର ବାହାଘର ହେଉଛି, ଭାରି ଆନନ୍ଦିତ କଂସ। କ'ଣ କଲା? ଭଗ୍ନୀର ପ୍ରିୟ ବନ୍ଧୁ ପଣେ ରଥରେ ବସିଲା ଆପଣେ।
ଭଗ୍ନୀର ପ୍ରିୟ ବନ୍ଧୁ ପଣେ ରଥରେ ବସିଲା ପଣେ।
ଅଶ୍ୱ ଦଉଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ।
ଅଶ୍ୱ ଦଉଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଭଉଣୀ ଭିଣୋଇଙ୍କ ରଥରେ ନିଜେ ସାରଥି ହେଇଗଲା କଂସ। ରଥ ଦଉଡ଼ି ଧରି ଧୀରେ ଧୀରେ ରଥ ଚାଳନ କରୁଛି। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ବୋଲ ଆନନ୍ଦେ କବାର। କିଛି ବାଟ ରଥ ଯାଇଛି, ଏ ତ ଭଗବାନଙ୍କର ସୁନ୍ଦର ମାୟାକୂଟ। ଶୂନ୍ୟରୁ ଶବଦ ଶୁଭିଲା, ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ।
ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ।
ଯାହାର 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 ବାହୁ ଅଛୁ ରଥ, ତୋତେ ମାରିବେ ତାର ସୁତ। ହରିବୋ।
ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ।
ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି।
ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବଜ୍ର ସମାନ ଏ ବାଣୀ, ଏ ନିର୍ଘୋଷ। ଆକାଶ ମାର୍ଗରୁ ଯେତେବେଳେ ଏହି ବାଣୀ ଶ୍ରବଣ କଲା କଂସ, ତଟସ୍ଥ ହୋଇଗଲା। ଯୋଉ ଭଉଣୀ ଭିଣେଇଙ୍କର ଏବେ ଏବେ ବିବାହ ହେଇଛି, ଯାହାଙ୍କ ପ୍ରତି ମୋର ଏତେ ଅନୁରକ୍ତି, ଏତେ ଆସକ୍ତି, ଏତେ ଭଲ ପାଇବା, ତାଙ୍କରି ଗର୍ଭରୁ ଯୋଉ ସନ୍ତାନ ଜାତ ହବ ସେଇ ମତେ ମାରିବେ। ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ କରେ ଉଞ୍ଚାଇ କରବାଳ ଧୋଇଲା ଦେବକୀର ଚୂଳ। କରବାଳ ମାନେ ଖଡ଼ଗ। ରଥରୁ ତୁରନ୍ତ ଓହ୍ଲେଇ ପଡ଼ିଲା। ଭାରି ଗେହ୍ଲା ଭଉଣୀ ତାର ଦେବକୀ, କିନ୍ତୁ ଯେତେବେଳେ ମରଣ କଥା ଆସିଯାଏ ମଣିଷର ହିତାହିତ ଜ୍ଞାନ ଭୁଲିଯାଏ ମଣିଷ। ମନେ ମନେ ବିଚାର କଲା, ଏଇ ଦେବକୀ ମୋରି ଶତ୍ରୁ, ୟାରି ଗର୍ଭ ମୋର ଶତ୍ରୁ। ତାର କେଶ ଧରି ଆକର୍ଷଣ କରି ଆଣିଲା ଏବଂ ଖଣ୍ଡା ଉଠେଇଲା। ବୋଲଇ ଭଲ ଏ ବିଚାର, କୁମାରୀ କାଳୁ ୟାକୁ ମାର, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବୋଲାନନ୍ଦେ କବାର। କହିଲା ରେ ଗର୍ଭ ଥିଲେ ସିନା ଗର୍ଭରେ ଜନ୍ମ ନବ। କୁମାରୀ କାଳରୁ ଏବେ ଏବେ ତ ୟାର ବିବାହ ହେଇଛି ନା, ଏହାର ମସ୍ତକକୁ ଛେଦନ କରିଦେବା। ବୋଲୋ ଆନନ୍ଦେ ଗବାର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଅଧର ଚାପି ରୋଷେ ଚାହେଁ କମ୍ପଇ ଦେବକୀର କାଏ।
ଅଧର ଚାପି ରୋଷେ ଚାହେଁ କମ୍ପଇ ଦେବକୀର କାଏ।
କଂସକୁ ବସୁଦେବ ଚାହିଁ ଭয়ে ଚିନ୍ତଇ ଭାବଗ୍ରାହୀ।
କଂସକୁ ବସୁଦେବ ଚାହିଁ ଭয়ে ଚିନ୍ତଇ ଭାବଗ୍ରାହୀ।
କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡଧାରୀ।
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 ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କଣ କଲା? ଯେହେତୁ ବେଦୀରେ ଏବେ ଏବେ ବରଣ କରିଛି ବସୁଦେବ ଦେବକୀକୁ, କଥା ଦେଇଛି ଅଗ୍ନିଙ୍କୁ ସାକ୍ଷୀ ରଖି ତାର ସୁରକ୍ଷା କରିବ ସ୍ୱାମୀର କର୍ତ୍ତବ୍ୟ, ସେ ମଧ୍ୟ ରଥରୁ ଓହ୍ଲେଇ ପଡ଼ିଲା। ଭୟରେ ଦେବକୀ ବାତାହତ ରମ୍ଭା ବୃକ୍ଷ ପ୍ରାୟ ପ୍ରକମ୍ପିତା ହେଉଅଛି। ଧରି ପକେଇଲା। ଶଳା ଭିଣେଇ ସମ୍ପର୍କ ତ, ଉଠେଇଥିବା ହାତରେ ଯେଉଁ ଖଣ୍ଡାଟି ଉଠେଇଛି କଂସ, ସେ ହାତକୁ ଧରି ପକେଇଲା। କହିଲା, ରଜା ରଖିଲା ବାଲା ତମେ, ମାରିଲା ବାଲା ବି ତମେ। ତମେ ତ ଛୋଟିଆ ଲୋକ ନୁହଁ, ତମେ ତ ସାଧାରଣ ଲୋକ ନୁହଁ। ତୁ ଅଟୁ ମହତ ପୁରୁଷ, ସଂସାରେ ଥିବ ତୋର ଯଶ।
ତୁ ଅଟୁ ମହତ ପୁରୁଷ, ସଂସାରେ ଥିବ ତୋର ଯଶ।
ହରି ବୋଲ, ହରି ବୋଲ। ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୁ କିମ୍ପା ବଳେ।
ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୁ କିମ୍ପା ବଳେ।
ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ।
ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଧର୍ମର ଦ୍ୱାହି ଟିକେ ଦେଲା। କହିଲା, ଏବେ ଏବେ ମଙ୍ଗଳ କୃତ୍ୟ ହେଇଛି, ଏବେ ଏବେ ଶଙ୍ଖ, ଏବେ ଏବେ ହୁଳହୁଳି ପଡ଼ିଛି, ଏ ଆନନ୍ଦର ପରିସର ପରିବେଶ ଭିତରେ ହଠାତ୍ ଏଡ଼େ ବଡ଼ କାମ କର ନା, ଧର୍ମ ସହିବ ନାହିଁ। ଆପଣ ତ ସ୍ୱୟଂ ମହତ ପୁରୁଷ ହେ କଂସ ରଜା।
ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ କି ତୋହର ତଦନ୍ତ।
ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ କି ତୋର ତଦନ୍ତ।
ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ।
ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ।
ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି।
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 ବୋଲ ନନ୍ଦନନ୍ଦନ ଭଗବାନ କି କହିଲେ, ଆହା ହା, କଂସସୁର, ଏ ଦେହ ଯିଏ ବହିବ ସେ ତ ମରିବ।
ଜୟ।
ବାଳକ ହେଲେ ମରିବ, ବୃଦ୍ଧ ହେଲେ ବି ମରିବ, ମରଣଟା ତ ନିଶ୍ଚିତ। ଏତେ ଧର୍ମଜ୍ଞ ହୋଇ, ଏତେ ଜ୍ଞାନ ତୁମ ପାଖରେ ଥାଇ ମଧ୍ୟ ତୁମେ ଅଜ୍ଞାନୀଙ୍କ ପରି କାହିଁକି ଏଭଳି ଆଚରଣ କରୁଛ? ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ।
ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ।
କର୍ମର ବଶ ହୋଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ।
କର୍ମର ବଶ ହୋଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ।
ବୋଲ ଆନନ୍ଦେ ଏକବାର। ରଜା, ଦିନେ ନା ଦିନେ ସମସ୍ତେ ମରିବା। ଯେତେବେଳେ ପିଣ୍ଡରୁ ପ୍ରାଣ ଅନ୍ତର ହବ, ଏ ଜୀବ ଯେତେବେଳେ ମରଣର ଦ୍ୱାର ଦେଶରେ ଉପନୀତ ହବ, ତତ୍କ୍ଷଣାତ୍ ସେ ବିଚାର କରିବ, ଏ ଶରୀର, ଏ ଘଟଟା ମୋ ପାଇଁ ଯୋଗ୍ୟ ହେଉନାହିଁ ତ, ମୁଁ ମରିବାକୁ ଚାହେଁ ନା, ମୋତେ ଆଉ ଗୋଟାଏ ଘଟ ଦିଅ, ଆଉ ଗୋଟାଏ ଶରୀର ଦିଅ, ଆଉ ଗୋଟାଏ ସ୍ଥାନ ଦରକାର। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ତେଣୁ ଜୀବର ମରଣ ହୁଏ ନା, ତାର ଖାଲି ଘଟ ପରିବର୍ତ୍ତନ ହୁଏ। ଆଉ ଜାଣିଛ, ଏଇ ଜୀବ ଯେଉଁ ଯେଉଁ କର୍ମମାନ କରେ, ସେ ସକଳ କର୍ମମାନଙ୍କ ଯୋଗୁଁ ହିଁ ତାକୁ ମରଣ, ମରଣ ପରେ ପୁଣି ଜନ୍ମ, ଜନ୍ମ ପରେ ପୁଣି ମରଣ, ଏଇଭଳି ଭୋଗ କରିବାକୁ ପଡ଼େ। କର୍ମର ବଶ ଏହି ଜନ୍ତୁ। ଏହି ଜୀବ କର୍ମର ଆୟତ୍ତରେ ଅଛି, ଆଉ ସେଥିପାଇଁ ହିଁ ତାର ଜନ୍ମ ମରଣର ଚକ୍ର ଲାଗି ରହିଛି। ଏହିଭଳି ଭାବରେ କଂସକୁ ଧର୍ମର ଦ୍ୱାହି, ଶାସ୍ତ୍ରର ଜ୍ଞାନ ଦେଇ ବସୁଦେବ ଦେବକୀଙ୍କୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କେତେ ଦୂର ସଫଳ ହେବେ ଜାଣିବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।